ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ପ୍ରାୟ ହେଇଯାଇଛି 10:30 ହେଇଯାଇଛି। ଆଉ ଆଜି ଟିକେ ଲେଟ୍ ହେଇଗଲା। ଗାଧେଇଲି, ପୂଜା କଲି, ଆଗ ପେଟ ପୂଜା ବି କରିନେଲି। ତାପରେ ଏବେ ଆସିଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଆଉ ସଫାସଫି କରିବାର ଥିଲା, ଆଉ ଲୁଗା ଯେଉଁ ପିନ୍ଧିକି ଯାଇଥିଲି ସେଗୁଡ଼ା ଥିଲା ସବୁ, ସେଗୁଡ଼ା ସଫା କଲି, ଗାଧେଇଲି, ସକାଳୁ ଜଳଖିଆ ତିଆରି କଲି। ଏଭଳିଆ କାମ କରୁ କରୁ ଲେଟ୍ ହେଇଗଲା। ଆଉ ଗାଧେଇକି ପ୍ରବଳ ଜୋରରେ ଭୋକ ଲାଗୁଥିଲା। ଆଗ ପୂଜାକୁ ସାରିଲି, ତାପରେ ଖାଇନେଲି, ତାପରେ ଚା ବି ପିଇଲି। ତାପରେ ମୁଁ ଭାବିଲି ଆଉ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଡାଲି ହେଇଗଲାଣି ଆଉ ଭାତ ବସେଇ ଦେଇଛି, ଘାଣ୍ଟ ବି ଗୋଟେ କରିନେଇଛି। ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ତ ଏବେ ଭାତ ହେଇଯିବ, ମୁଁ ଭାବିଲି ଟିକେ ଭିଡ଼ିଓ କରିବି। ଆଉ ପୁଣି କାମ ଅଛି, ଭିଡ଼ିଓ ଏଡ଼ିଟିଂ, ପୋଷ୍ଟ କାମ ଅଛି। ତ ସେ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଜି ଆଉ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ଦେଖିବା, ସନ୍ଧ୍ୟାବେଳେ ତ ପ୍ରୋଗ୍ରାମ୍ ଅଛି ବୋଲି ଭାବୁଛି। ଆଉ ହେବ ତ ଯଦି ଯିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି କୁଆଡ଼େ ଯିବି, କ'ଣ କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, କଣ୍ଟିନ୍ୟୁ କରୁଥାନ୍ତୁ ଭିଡ଼ିଓ। ଆଉ ଆଜି ଟିକେ ଦେହଟା ମାନ୍ଦା ମାନ୍ଦା ଲାଗୁଛି, ୱିକ୍ ୱିକ୍ ଲାଗୁଛି, ଭଲ ଲାଗୁନି ଏତେ। ତ ଚାଲିଛି କାମ, କାମ ତ ଚାଲିବ ଆଉ ଡେଲି ରୁଟିନ୍। ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରୁଛି, ସେଇଟା ବି ଆପଣମାନଙ୍କ ସହିତ। 2 ଦିନ ହେଲା ଭିଡ଼ିଓ ଆପଣମାନଙ୍କୁ ରୋଷେଇ ଭିଡ଼ିଓ କିଛି ଦେଇନାହିଁ। ତ ଆଜି ଚାଲନ୍ତୁ, ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। Bye bye. ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ମୋର ଭାତ ହେଇଗଲାଣି। ଭାତ ବସେଇ ନେଇଥିଲି, ଏବେ ଭାତ ଓହ୍ଲେଇ ନେବି। ପୁରା ହେଇଯାଇଛି ଭାତ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ଡାଲିକୁ ବି ସିଝେଇ ନେଇଛି, ପରେ ଛୁଙ୍କିବି। ଛୁଙ୍କି ନେଇ ଡାଲି, ଦେଶୀ ମୁଗ ଡାଲି ତ ଏଠି ସିଝେଇକି ରଖିଛି, ଛୁଙ୍କିବି। ତାପରେ ଦେଖନ୍ତୁ, ଏଇଠି ମୁଁ ରଖିଛି ପରିବା କାଟିକି ସନ୍ତୁଳା ବନେଇବି। ଆଉ ଏଇଠି ଦେଖନ୍ତୁ, ଘାଣ୍ଟ ଗୋଟେ ହେଇଛି, ବୋଇତାଳୁ, ପୋଇ, ସାରୁ, ବାଇଗଣ ଘାଣ୍ଟ। ଆଉ ଏଠି ଦେଖନ୍ତୁ, ମୁଁ ଜହ୍ନି ଚୋପା ରଖିଛି, ତାକୁ ଚଟଣି କରିନେବି। ଆଜି ହେଲା ସେତିକି ଆଇଟମ୍ କରିବି। ତ ସନ୍ତୁଳାରେ ମୁଁ ସବୁ ପ୍ରକାର ପରିବା ନେଇଛି, ଆଳୁ, ବାଇଗଣ, ଗାଜର, କାଙ୍କଡ଼, କଦଳୀ, ଜହ୍ନି, ବୋଇତାଳୁ ସବୁ ମିକ୍ସ କରିକି ମୁଁ ଗୋଟେ ସନ୍ତୁଳା କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ଆଉ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଫାଷ୍ଟ ମୁଁ ଆଗ ଭାତଟାକୁ ଓହ୍ଲେଇ ନେବି। ହେଇଗଲାଣି ଭାତ। ତ ମୁଁ ଆଗ ଭାତ ଓହ୍ଲେଇ ନେବି, ତାପରେ ଡାଲି ଛୁଙ୍କିବି, କ'ଣ କରିବି ଦେଖିବା। ତ ଏଇଟା ଦେଖନ୍ତୁ, ଗୁଡ଼ଟା ଅଣା ହେଇଥିଲା, ଗୁଡ଼ଟା ପୂରେଇ ନାହିଁ। ମୁଁ ଏବେ ଗୁଡ଼କୁ ପୂରେଇ ଦେବି କଇଁଚିଟା ଆଣିକି କାଟିକି। ତ ଏଇଟା ହେଉଛି ପତଞ୍ଜଳିର ଗୁଡ଼ ଗୁଣ୍ଡଟା। ଗୁଡ଼ ବି ସରିଯାଇଥିଲା, ଦେଖନ୍ତୁ ଅଳ୍ପ ଟିକେ ଅଛି, ସେ ମେଣ୍ଡାଟା ଅଛି ଖାଲି, ଆଉ ନଥିଲା। ତ କାଲି ନେଇ ଆସିଥିଲୁ। ତ ୟାକୁ ମୁଁ ପୂରେଇଦେବି ଡବାରେ କାଟିକି। ଏଠି ଦେଖନ୍ତୁ, କଇଁଚିରେ ମୁଁ କାଟିଦେଲି। ତାପରେ ୟାକୁ ଢାଳି ନେବା, ଡବାରେ ଢାଳି ନେବି। ଯାହା ଅଧିକା ହେବ ମୁଁ ତାକୁ ଫ୍ରିଜରେ ପୂରେଇକି ରଖିଦେବି, କାହିଁକିନା ମୁଁ ଟିକେ ଅଲଗା ରଖିଥାଏ ଗୁଡ଼, ତାକୁ ଅଲଗା ରଖିଥାଏ କେଉଁଦିନ ଉପାସ ବ୍ରତ ପାଇଁ। ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ସରିଗଲା। ଏଠି ଜହ୍ନି ଚୋପା ଚଟଣି କରିଛି, ଆଉ ଏଠି ତ ସନ୍ତୁଳା କରିଛି, ଆଉ ଏଠି ଘାଣ୍ଟ ଅଛି, ଆଉ ଏଠି ଅଛି ଡାଲି। ହେଇଗଲା ପୁରା ରେଡ଼ି। ଆଉ ଏ ଚଟଣି, ଏପଟେ କ୍ଷୀର ଅଳ୍ପ ଥିଲା ଆଉ ବସେଇ ନେଇଛି। ତ ହେଇଗଲା ଏବେ ରେଡ଼ି ରୋଷେଇ। ତାପରେ ଏବେ ଖାଇବା ପିଇବା ହେଇଯିବ, ଷ୍ଟାର୍ଟ ହେବ। ତ ଚାଲନ୍ତୁ ଖାଇସାରିବା, ରେଷ୍ଟ ନେବା। Good evening everyone.
ଆଉ ଇଭିନିଂ ମାନେ ଏବେ 8:30 ପ୍ରାୟ ହେଇଗଲା। ତ ଦେଖନ୍ତୁ, ମୁଁ ରେଡ଼ି ହେଇଛି, ଆପଣମାନେ ଜାଣିପାରୁଥିବେ କୁଆଡ଼େ ଗୋଟେ ବାହାରିଥିବି ନିଶ୍ଚିତ। ତ ଦେଖନ୍ତୁ, ରେଡ଼ି ହେଇସାରିଛି ମୁଁ ଏବେ। ତ ମୁଁ କହିଥିଲି ଆପଣମାନଙ୍କୁ, ଆଉ ସେଦିନ ଯେଉଁ ବାହାଘର ଯାଇଥିଲି, ତାଙ୍କର ପୁଅ ଘର ଆଜି ଅଛି ପୁଅ ଘର ପାର୍ଟି। ତ ଆମେ ସେଇଠିକୁ ଯାଉଛୁ, ପୁଅ ଘରକୁ ଯାଉଛୁ ପାର୍ଟି। ତ ହେବ ଯଦି ଭିଡ଼ିଓ ବନେଇବି, ଭିଡ଼ିଓ ତ ବନେଇବି ନିଶ୍ଚିତ। ତ ଦେଖିବା କ'ଣ ହେଉଛି। ଆଉ ସେଠକୁ ଗଲେ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଦିନବେଳେ ତ ଖାଇସାରିବା ପରେ ବହୁତ ଦେହ ଖରାପ ହେଇଗଲା, ଆଉ କିଛି ଭିଡ଼ିଓ ବନେଇ ନାହିଁ। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଏତେ ୱିକ୍ ଲାଗିଲା, ପ୍ରବଳ ମାତ୍ରାରେ ୱିକ୍ ଲାଗିଲା। ଆଉ ଏବେ ଟିକେ ସନ୍ଧ୍ୟାବେଳକୁ ଟିକେ ଭଲ ଲାଗିଛି। ତାପରେ ଏବେ ତ ମୁଁ ରେଡ଼ି ହେଇଛି, ସିମ୍ପଲ୍ ସଜ ହେଇଛି। ଦେଖନ୍ତୁ, କ୍ରିମ୍ ଲଗେଇକି କାଜଲ ଟିକେ ଲଗେଇ ଦେଇଛି, ଲିପଷ୍ଟିକ୍, ବାସ୍ ଏତିକି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ବହୁତ ପୁରୁଣା ଶାଢ଼ୀ, 6-7 ବର୍ଷ ପୂର୍ବର ଶାଢ଼ୀ ଆଜି ପିନ୍ଧିଦେଇଛି। କେମିତି ଲାଗୁଛି ଶାଢ଼ୀଟା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆମେ ବୁଲିଯିବା ପୁଅ ଘର, ତାଙ୍କ ରିସେପସନ୍ ପାର୍ଟି କିଭଳିଆ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଏଠି ଦେଖନ୍ତୁ, ଆମେ ଆସିକି ପୁଅ ଘରେ ପହଞ୍ଚି ଯାଇଥିଲୁ। ତାପରେ ଦେଖନ୍ତୁ, ଏଇଟା ତାଙ୍କ ଏଣ୍ଟ୍ରି ଗେଟ୍।